ଜୀବନ ଦେଉଥିବା ହସ୍ପିଟାଲ ପାଲଟିଛି ଯମ ଦ୍ୱାର। କେତେବେଳେ ଭୁଲ ଅପରେସନରେ ଯାଉଛି ରୋଗୀଙ୍କ ଜୀବନ ତ କେତେବେଳେ ଭୁଲ ଇଞ୍ଜେକ୍ସନରେ। ଆଭା ହସ୍ପିଟାଲ ନାମରେ ଏମିତି ଏକ ଯମଦ୍ୱାର ରହିଛି ଖୋର୍ଦ୍ଧା ଥାନା ନାଭାଲ ଛକରେ। ଗତକାଲି ପେଟରେ ଯନ୍ତ୍ରଣା ହେବାରୁ ଖଲିକୋଟ ଥାନା କନକା ପଞ୍ଚାୟତର ପିତାଗାଡ଼ିଆ ଗାଁର 4 ମାସର ଗର୍ଭବତୀ ମହିଳା ପ୍ରମିଳା ପ୍ରଧାନ ଆଭା ହସ୍ପିଟାଲକୁ ଯାଇଥିଲେ। ସେଠାରେ ଡାକ୍ତର ଅନ୍ତର୍ଯାମୀ ମହାରଣା ମହିଳାଙ୍କୁ ଚେକଅପ୍ କରିବା ପରେ ଡାକ୍ତରଖାନା କର୍ମଚାରୀଙ୍କୁ ଏକ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। କର୍ମଚାରୀ ଇଞ୍ଜେକ୍ସନ ଦେବା ପରେ ମହିଳାଙ୍କ ପେଟ ଯନ୍ତ୍ରଣା ଆହୁରି ବଢ଼ିଯାଇଥିଲା ଏବଂ କିଛି ସମୟ ପରେ ତାଙ୍କ ଦେହ ନିସ୍ତେଜ ହୋଇଯାଇଥିଲା। ପରିବାର ଲୋକେ ଦୌଡ଼ିଯାଇ ଡାକ୍ତରଙ୍କୁ ଡାକିଥିଲେ। ଡାକ୍ତର ଆସି ଇଞ୍ଜେକ୍ସନ ଦେଖି କର୍ମଚାରୀଙ୍କ ଉପରେ ବିରକ୍ତ ହୋଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ମୃତ ପ୍ରମିଳାଙ୍କ ଭାଇ ଟୁକୁନା ପ୍ରଧାନ ନାଭାଲ ଫାଣ୍ଡିରେ ଏକ ଏତଲା ଦାଖଲ କରିଛନ୍ତି। ପ୍ରମିଳାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଆଶ୍ଚର୍ଯ୍ୟର କଥା, ଚଳିତ ବର୍ଷ ମାର୍ଚ୍ଚ ମାସରେ ମଧ୍ୟ ଏହି ମେଡିକାଲରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ଜଣେ ମହିଳାଙ୍କ ଜୀବନ ଚାଲିଯାଇଥିଲା। ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ରୋଡ ସାହି ବାସିନ୍ଦା ବିଜୟ କୁମାର ପଲେଇଙ୍କ ସ୍ତ୍ରୀ ସଂଯୁକ୍ତା ପଲେଇଙ୍କ ପେଟରେ ଯନ୍ତ୍ରଣା ହେବାରୁ ନାଭାଲ ଛକରେ ଥିବା ଆଭା ହସ୍ପିଟାଲକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ଅନ୍ତର୍ଯାମୀ ମହାରଣା ବିଭିନ୍ନ ପରୀକ୍ଷା କରିବା ପରେ ପେଟରେ ଟ୍ୟୁମର ହୋଇଛି, ତୁରନ୍ତ ଅପରେସନ କରିବାକୁ ପଡ଼ିବ ବୋଲି କହିଥିଲେ। ସେହି ଅନୁସାରେ ସୋମବାର ସନ୍ଧ୍ୟାରେ ସଂଯୁକ୍ତାଙ୍କ ଅପରେସନ ଆରମ୍ଭ ହୋଇଥିଲା। ରାତିରେ ମହିଳାଙ୍କ ଅବସ୍ଥା ଭଲ ଅଛି ବୋଲି କହୁଥିବା ଡାକ୍ତର ସକାଳୁ ଅବସ୍ଥା ଗୁରୁତର ହେଲାଣି, ତାଙ୍କୁ ତୁରନ୍ତ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନେଇଯାଅ ବୋଲି କହିଥିଲେ। କିନ୍ତୁ ସମ୍ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ସଂଯୁକ୍ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେଠାରୁ ଫେରିଆସି ସଂଯୁକ୍ତାଙ୍କ ମୃତଦେହକୁ ଆଭା ହସ୍ପିଟାଲରେ ରଖି ପ୍ରତିବାଦ କରିଥିଲେ ବିଜୟ। ତେବେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ସ୍ତ୍ରୀଙ୍କ ଜୀବନ ଯାଇଥିବା ଅଭିଯୋଗ କରି କ୍ଷତିପୂରଣ ଦାବି କରିବା ସହ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ପୋଲିସ, ଯାହାଫଳରେ ପୁଣି ଆଜି ଆଉ ଜଣେ 4 ମାସର ଗର୍ଭବତୀ ମହିଳାଙ୍କ ଜୀବନ ଚାଲିଗଲା। ତେବେ କେବେ ବାଲୁଗାଁ ସ୍ଥାନୀୟ ପ୍ରଶାସନ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏହି ଆଭା ହସ୍ପିଟାଲ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।